ନୋଟିସ୍ +2 ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ କହୁଥିଲେ କି ସାର୍, ଆମେ କଲେଜ ଟ୍ରାନ୍ସଫର୍ କରିବୁ, କେମିତି କରିବୁ, କ'ଣ କରିବୁ, ଆପଣ ଟିକେ ଭିଡ଼ିଓ କରନ୍ତୁ। ତ ମୁଁ ତାଙ୍କ ପାଇଁ ଭିଡ଼ିଓ ନେଇକି ଆସିଲି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, ସବଜେକ୍ଟ ଦେଇଛି "Regarding online transfer admission for class XI"। ଅର୍ଥାତ୍ +2 ଫାର୍ଷ୍ଟ ଇୟର୍ ପିଲାମାନେ ଯଦି ଚାହିଁବେ କଲେଜକୁ ଟ୍ରାନ୍ସଫର୍ କରିବା ପାଇଁ, ତ ସେମାନେ ଏବେ ଟ୍ରାନ୍ସଫର୍ କରିପାରିବେ, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ଅଛି ସାମ୍ସ ପୋର୍ଟାଲରେ। ତ ଦେଖ, availability of transfer application for class XI। ତ ଯେଉଁ ଇ ସ୍ପେସ୍ରେ ଆପଣମାନଙ୍କ ପାଇଁ ମିଳିଯିବ, ଯେଉଁଟାକି ଡେଡ଼ଲାଇନ୍ ହେଉଛି 12/1, ଅର୍ଥାତ୍ ଆଜିର ଦିନରେ ଆପଣମାନଙ୍କ ପାଇଁ ଆଭେଲେବିଲିଟି ହେଇଯିବ, ଯେଉଁଟାକି ସାମ୍ସ ପୋର୍ଟାଲରେ, ସାମ୍ସର ୱେବସାଇଟ୍ରେ ଆପଣମାନଙ୍କୁ ମିଳିଯିବ। ତାପରେ ଲାଷ୍ଟ ଡେଟ୍ କେତେ ଅଛି? 20 ତାରିଖ ପର୍ଯ୍ୟନ୍ତ, ମାତ୍ର 8ଟି ଦିନ ସମୟ ଅଛି। ତାପରେ ଆପଣମାନେ 8 ଦିନ ଭିତରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଅନଲାଇନ୍ରେ ଫର୍ମ ପୂରଣ କରିବା ପାଇଁ ପଡ଼ିବ। କେମିତି ଅନଲାଇନ୍ରେ ଫର୍ମ ପୂରଣ କରିବେ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଏମିତି ନୋଟିଫିକେସନ୍ ତୁମ ପାଖକୁ ସର୍ବପ୍ରଥମେ ଆସିବ। ତାପରେ ଦେଖ, verification at level of leaving higher secondary schools। ତ ଯେଉଁ ଭେରିଫିକେସନ୍ ହେବ, ସେ କେବେଠାରୁ ହେବ? 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଭେରିଫିକେସନ୍ ହେବ। ତାପରେ document verification at the district nodal SAMS resource centre, ଯେଉଁଟା କେବେ ହେବ? 17 ତାରିଖରୁ 25 ତାରିଖ ହେବ। Application review and approve at DHSC, ଯେଉଁଟାକି 27 ତାରିଖରୁ 4 ଫେବୃଆରୀ ପର୍ଯ୍ୟନ୍ତ ହେବ। ତ admission of destination higher secondary school, ତ ଯେଉଁ ଆଡ଼ମିସନ୍ ତୁମେ କେବେଠାରୁ କରିବ? ଫେବୃଆରୀ 1ରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ। ଗୋଟେ ଲମ୍ବା ପ୍ରୋସିଜିଅର ଏଇଟା, ବୁଝିପାରୁଛ? ତାପରେ ଦେଖ କେମିତି କରିବା। ଏଇଠି ଦେଖ ଦେଇଛି ଗାଇଡ଼ଲାଇନ୍ ଫର୍ ଷ୍ଟୁଡେଣ୍ଟ ଟ୍ରାନ୍ସଫର୍। ତାର ଗାଇଡ଼ଲାଇନ୍ କ'ଣ ଅଛି? ଷ୍ଟୁଡେଣ୍ଟ ଇ ସ୍ପେସ୍। ତ for logging in the student e space, ତ ତୁମେମାନଙ୍କର ଲଗ୍ଇନ୍ କରିବ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ତୁମର ଯେଉଁ ୟୁଜର୍ ନେମ୍ ଆଉ ପାସୱାର୍ଡ଼, ତୁମେ ଯେଉଁଟା ଆଡ଼ମିସନ୍ ବେଳେ ଦେଇଥିଲ, ଯେତେବେଳେ ତୁମେ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିଥିଲ, ତୁମେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିଲ, ମୋବାଇଲ୍ ନମ୍ବର ଦେଇଥିଲ ଆଉ ଗୋଟେ ପାସୱାର୍ଡ଼ ଦେଇଥିଲ। ସେଇ ପାସୱାର୍ଡ଼କୁ ତୁମେ କ'ଣ କରିବା ପାଇଁ ପଡ଼ିବ? ଓପନ୍ କରିବା ପାଇଁ ପଡ଼ିବ, କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ if the student has forgotten, ଯଦି ତୁମେ ପାସୱାର୍ଡ଼କୁ ଫରଗେଟ୍ ମାନେ ଭୁଲି ଯାଇଛ, ତାହେଲେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଆଉ ଥରେ ରିସେଟ୍ କରିବା ପାଇଁ ପଡ଼ିବ। Following links will be available of the student during application stage, ଯେଉଁଟାକି common application form, intimation letter, apply for transfer। ତ ଯେଉଁ ଡାହାଣ କର ସାଇଡ଼୍ରେ ଆପଣମାନଙ୍କୁ ତିନୋଟି ଲିଙ୍କ୍ ମିଳିଯିବ, ତିନୋଟି ମାନେ କଲମ ମିଳିବ। ଗୋଟେ ମିଳିବ କ'ଣ? କମନ୍ ଆପ୍ଲିକେସନ୍ ଫର୍ମ ମିଳିବ, ଇଣ୍ଟିମେସନ୍ ଲେଟର୍ ମିଳିବ ଆଉ ଆପ୍ଲାଏ ଫର୍ ଟ୍ରାନ୍ସଫର୍ ମିଳିବ, ଯେଉଁଟାକି ତାରି ଉପରେ ତୁମେ କ୍ଲିକ୍ କରିବ। ତାପରେ ପ୍ରୋସିଜିଅର ତାର କ'ଣ ଅଛି? ପ୍ରୋସିଜିଅର କ'ଣ ଅଛି ଦେଖ। ଆପ୍ଲିକେସନ୍ ପ୍ରୋସେସ୍ ତ ଆପଣମାନେ ଦେଖିପାରୁଥିବେ, ବେସ୍ଡ ଅନ୍ ମେରିଟ୍ ଲିଷ୍ଟ। ତ ମେରିଟ୍ ଲିଷ୍ଟ ଅନୁସାରେ ତୁମମାନଙ୍କୁ ସିଲେକ୍ସନ୍ କରାଯିବ। ସପୋଜ୍ ଗୋଟେ କଲେଜରେ ପାଞ୍ଚଟି ସିଟ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ କଲେଜରେ ପାଞ୍ଚଟି ସିଟ୍ ଅଛି, ତ ତୁମେ ସେଠିକି ଚାହୁଁଛ ଯିବା ପାଇଁ, ତ କେମିତି ତୁମେ ଯିବ? ତ ତୁମେ ଆପ୍ଲାଏ କଲ, ତୁମ ଭଳି ଅଲଗା ପିଲାମାନେ ବି ଆପ୍ଲାଏ କଲେ, ତ ତାଙ୍କ ଭିତରେ ମେରିଟ୍ ଲିଷ୍ଟ ହେଇଯିବ। ଯିଏ ହାଏଷ୍ଟ ରଖିଛି ସେ ଆଗେ ଚାନ୍ସ ପାଇବ, ତାପରକୁ ଯିଏ ହାଏଷ୍ଟ ଅଛି ସେକେଣ୍ଡ ହାଏଷ୍ଟ, ତାପରେ ସେ ଚାନ୍ସ ପାଇବ। ତ ଏଇଭଳି ଭାବରେ ତୁମମାନେ ଚାନ୍ସେସ୍ ପାଇବ। ତ ଏଇଟା ହେଉଛି ତୁମମାନଙ୍କ ପାଇଁ ଗୋଟେ ସଂକ୍ଷିପ୍ତ ନୁହେଁ, ଗୋଟେ ଭଲ ଇନଫର୍ମେସନ୍ ମୁଁ ପ୍ରୋଭାଇଡ଼ କଲି। ତ ତାପରେ ମୁଁ ତୁମକୁ ଡ୍ୟାସବୋର୍ଡ଼କୁ ଯିବି, କମ୍ପ୍ୟୁଟର ସ୍କ୍ରିନ୍ ଉପରେ ତୁମମାନଙ୍କୁ ଦେଖାଇଦେବି କେଉଁଭଳି ଭାବରେ ତୁମମାନେ ଆପ୍ଲାଏ କରିବ। ତ ଭିଡ଼ିଓକୁ ସେୟାର କର ଏବଂ କମେଣ୍ଟ କରିକି ମୋତେ ଜଣାଅ କି ହଁ ସାର୍, ଆମକୁ ଏଇ ଟାଇପ୍ର ଭିଡ଼ିଓ ଦରକାର। ତାହେଲେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିତ ଆଣିବି। ତ ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ କର, ପ୍ରତ୍ୟେକ ପିଲା ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ ଓ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେମିତି ଉପକୃତ ହୋଇପାରିବେ। ତ ଦେଖ, ହ୍ୱେୟାର ଟୁ ଆପ୍ଲାଏ ଅନଲାଇନ୍। ତ ଏଠି ସବୁ ପୁରା ଡିଟେଲ୍ସ ତୁମମାନଙ୍କୁ ଦେଇଦେଇଛି। ଆର PDFଟି ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି, ଯେଉଁଟାକି ପ୍ରତ୍ୟେକ ପିଲାମାନେ ଜାଣିପାରିବେ। ତ ଆଉ ଗୋଟେ କଥା ଦେଖ, who can apply for transfer। ତ ଏଠି କ'ଣ ଦେଇଛି? Vacancy of destination higher school, ଯେଉଁଥିରେ ଭ୍ୟାକେନ୍ସି ଥିବ, ତ ସେଇଟା ତୁମମାନଙ୍କ ପାଇଁ ଦିଆଯାଇଛି। ତ ସାର୍ଟିଫିକେଟ୍ ଆଣ୍ଡ ଡକୁମେଣ୍ଟ ରିକ୍ୱାର୍ଡ଼, କେଉଁ କେଉଁ ସାର୍ଟିଫିକେଟ୍ ଦରକାର ରହୁଛି, ଯେମିତିକି ପ୍ୟାରେଣ୍ଟାଲ ଟ୍ରାନ୍ସଫର୍, ଯେଉଁଟାକି ସପୋଜ୍ ଟ୍ରାନ୍ସଫର୍ ତୁମେ ଯେଉଁ କରିବ, କେମିତି ଟ୍ରାନ୍ସଫର୍ କରିବ, ତାର କିଛି ଗୋଟେ କଜ୍ ଦେଖେଇବ ନା। ତ କଜ୍ କ'ଣ ଦେଖେଇବ? ସପୋଜ୍ ବାପାଙ୍କର ଚାକିରି ଏଠୁ ଏଠିକି ସ୍ଥାନାନ୍ତରିତ ହେଇଗଲା, ଟ୍ରାନ୍ସଫର୍ ହେଇଗଲା, କିମ୍ବା ପ୍ୟାରେଣ୍ଟାଲ ରିଟାୟାରମେଣ୍ଟ, ବାପା ଏଠି ଚାକିରି କରିଥିଲେ ତ ରିଟାୟାର ନେଇଗଲେ। ତାପରେ କ'ଣ ଆସିବ? Marriage of girl student, suppose କେଉଁ ଗାର୍ଲ ଷ୍ଟୁଡେଣ୍ଟର ମ୍ୟାରେଜ୍ ହେଇଗଲା। ତ ମେଡ଼ିକାଲ ଟ୍ରାନ୍ସଫର୍, ସପୋଜ୍ କିଛି ଦେହ ଖରାପ ରହୁଛି, ତୁମେ ଯିବା ଆସିବା କରିପାରୁନ, ତ ଏଇଟା ତୁମେ ସାର୍ଟିଫିକେଟ୍ ଦେଖିବା ପାଇଁ ପଡ଼ିବ, ଯେଉଁଟାକି CDMO sign କରିଥିବେ। କାହିଁକିନା ବହୁତ ସାରା ପିଲାଙ୍କର ଇସ୍ୟୁ ଆସିବ କ'ଣ? ମେଡ଼ିକାଲ ଇସ୍ୟୁ। ତ ଯେଉଁଥିରେ କି CDMO ମାନେ ସିଗ୍ନେଚର୍ କରିଥିବେ, ସେଇଟାକୁ ହିଁ ଆପ୍ରୁଭ୍ କରାଯିବ। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଅଲଗା ଡିଟେଲ୍ସ ପାଇଁ ମୋତେ କମେଣ୍ଟ କରି କୁହ, ମୁଁ ପାର୍ଟ 2 ଭିଡ଼ିଓ ନେଇକି ଆସିବି, ଓଡ଼ିଆ ଭାଷାରେ ତୁମମାନଙ୍କୁ ଆଉ ଥରେ ଭଲ ଭାବରେ ବୁଝେଇଦେବି।